ସ୍ୱାଗତମ ପିଲାମାନେ। ଆମେମାନେ ଆଲୋଚନା କରୁଥିଲେ ଆମ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ରୋଗୀସେବା ବିଷୟ। ଲେଖକ ହେଉଛନ୍ତି ଉଦୟନାଥ ଷଡ଼ଙ୍ଗୀ। ତାଙ୍କର ଆତ୍ମଜୀବନୀ ଗାନ୍ଧୀ ମହାରାଜାଙ୍କ ଶିଷ୍ୟରୁ ସଂଗୃହୀତ ହେଇଛି ଏଇ ସୁନ୍ଦର ବିଷୟଟି, ଯେଉଁଥିରେ ସେବାର ମହିମା ସମ୍ପର୍କରେ ସେ ବର୍ଣ୍ଣନା କରିଛନ୍ତି ଏବଂ ସେ ଛାତ୍ର ଜୀବନରୁ ଯେଉଁ ସେବା ଅଧ୍ୟୟନ କରିଥିଲେ, ସେବାର ଯେଉଁ ମହିମା ଜାଣିଥିଲେ, ସେବା କେମିତି କରିବାକୁ ହୁଏ ଯାହା ଶିଖିଥିଲେ, ତାକୁ କିପରି ଭାବରେ ପରବର୍ତ୍ତୀ ଜୀବନରେ ସେ ଉପଯୋଗ କରିଛନ୍ତି ଏବଂ ତାଙ୍କ ଜୀବନରେ ତାହା କିପରି ତାଙ୍କୁ ସାହାଯ୍ୟ କରିଛି, ତାକୁ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି ଏହି ବିଷୟରେ। ପିଲାମାନେ, ଆମେ ପ୍ରଥମ ଭିଡ଼ିଓରେ ଆଲୋଚନା କରିଥିଲେ କିପରି ଭାବରେ ତାଙ୍କର ପିତାଙ୍କର ସେ ସେବା କରିଛନ୍ତି ଏବଂ ଗତ ଭିଡ଼ିଓରେ ମଧ୍ୟ ଆମେ ଆଲୋଚନା କରିଥିଲେ କିପରି ତାଙ୍କ ମାଆଙ୍କର ମଧ୍ୟ ସେ ସେବା କରିଛନ୍ତି। ସେତେବେଳକୁ ସେ ଦତ୍ତ ପ୍ରେସରେ ଚାକିରି କଲେଣି ଏବଂ 2-3 ମାସରେ ଥରେ ଗାଁକୁ ଯାଆନ୍ତି। କିନ୍ତୁ ହଠାତ୍ କାହିଁ ତାଙ୍କର ମନେ ହେଲା ତାଙ୍କ ଘରକୁ ଯିବା ଦରକାର, ଘର କଥା ମନେ ପଡ଼ିଲା। ଏପଟରେ ମାଆଙ୍କ ଦେହ ସତସତକୁ ଖରାପ, କିନ୍ତୁ ଆମେ ତାକୁ ଟେଲିପାଥି କହନ୍ତି, ଯାହାକୁ ଆମର ମାନସିକ ଆକର୍ଷଣ ବୋଲିକିରି ଆମେ କହିପାରିବା। ମାନେ ଆମକୁ ଜଣେ ଯିଏ ମନେ ପକାଏ, ଆମର ମଧ୍ୟ ତା କଥା ମନେ ପଡ଼େ ବୋଲିକିରି ଆମେ ଯେଉଁ କଥା କହନ୍ତି, ପ୍ରକୃତରେ ସେମିତି କିଛି ହେଲା ଏବଂ ସିଏ ସତକୁ ସତ ଘରେ ଆସିକିରି ପହଞ୍ଚି ଦେଖିଲା ବେଳକୁ ମାଆଙ୍କୁ ଦେହ ଖରାପ ଅଛି ଏବଂ ପରବର୍ତ୍ତୀ ସମୟରେ ମାଆଙ୍କ ଦେହ ଟିକେ ଭଲ ହେଇଛି। ତାଙ୍କୁ ଖାଇବା ପାଇଁ ଯୋଗାଡ଼ କରିବା ପାଇଁ ତାଙ୍କ ପାଇଁ ସେ ତାଙ୍କର ବୋହୂମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କିନ୍ତୁ ରାତିକୁ ସେ ପୁଣି ସଂଜ୍ଞାହୀନ ହେଇଯାଇଛନ୍ତି। ଡାକ୍ତର ଆସିକରି ଯେତେ ଔଷଧ ଦେଲେ ବି କିଛି ଫଳ ହେଇନି, କିନ୍ତୁ ତା ପରଦିନ ସେ ପ୍ରକୃତିସ୍ଥ ହେଇଛନ୍ତି। ଆଖି ଫିଟାଇ ଚାହିଁଲେ ଏବଂ ଦେଖିଲେ ଯେ ତାଙ୍କ ପିଠି ପାଖରେ ବସି ଲେଖକ ନିଜେ ତାଙ୍କ ପିଠିକୁ ଆଉଁସି ଦେଉଛନ୍ତି, ତାଙ୍କ ମୁଣ୍ଡକୁ ଆଉଁସି ଦେଉଛନ୍ତି। ହାତ ହଲାଇ ପାଖକୁ ଡାକିଲା। ପିଲାମାନେ, ଏବେ ବହିରେ ଦେଖ 53 ପୃଷ୍ଠାର ପ୍ରଥମ ଅନୁଚ୍ଛେଦ ଉପରୁ ଆମେ ଆରମ୍ଭ କରିବା ବର୍ତ୍ତମାନ ଆଜିର ପାଠ। ହାତ ହଲାଇ ପାଖକୁ ଡାକିଲା, ମୁହଁ ପାଖକୁ ଘୁଞ୍ଚି ଆସିଲି। ମୁଣ୍ଡରେ ହାତ ବୁଲାଉ ବୁଲାଉ କାନ୍ଦି ପକାଇଲା। ଖନେଇ ଖନେଇ କହିଲା, ମୋ ଧନକୁ କିଏ ଆଣିଲାଟି? ରାତିକୁ ବେଶ ସୁସ୍ଥ ବୋଧ କଲା। ଡାକ୍ତର ଆଶ୍ୱାସନା ଦେଲେ, ଔଷଧ କାଟୁ କରିଅଛି, ଆଉ ଅନ୍ତତଃ ଆଶଙ୍କା ନାହିଁ। ପରଦିନ ସକାଳେ ଟିକିଏ ପ୍ରଫୁଲ୍ଲ ଦେଖାଗଲା। ମୋ ଖାଇବା ବିଷୟରେ ଭାଉଜମାନଙ୍କୁ ନାନା ପ୍ରକାର ବରାଦ କଲା। ମନେ କଲି ଡାକ୍ତରଙ୍କ ଆଶ୍ୱାସନା ବାଣୀ ସତ ହେବ। ଦିନକ ପାଇଁ କହି ଆସି 3 ଦିନ ରହିଗଲିଣି। ବୋଉକୁ ଅନୁମତି ମାଗିଲି, ଆଜି କଟକ ଯାଉଅଛି, 10-15 ଦିନ ପରେ ପୁଣି ଥରେ ଆସିବି। ଆଉ ଥରେ ମୋ ପିଠିରେ ହାତ ବୁଲାଇ ଦେଇ ଖନେଇ ଖନେଇ କହିଲା, ବାବାଟା ପରା, ଆସିଛୁ ଯେତେବେଳେ ଆଉ 2ଟା ଦିନ ରହିଯା। ଅସ୍ପଷ୍ଟ ସ୍ୱରରେ ଗାଇଲା, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁ ଭୁବନ, କାହା ମୁଖ ଅନାଇ ବଞ୍ଚିବି। ସେ ସ୍ନେହପୂର୍ଣ୍ଣ ଆଦେଶ ଭାଙ୍ଗି ପାରିଲି ନାହିଁ। ପାଖରେ ବସି ରହିଲି। ବିଛଣାରେ ମଳମୂତ୍ର ତ୍ୟାଗ କରେ, ସଙ୍ଗେ ସଙ୍ଗେ ତାହା ସଫା କରି ବିଛଣା ଓ ଲୁଗା ବଦଳାଇ ଦିଏ। ରାତିକୁ ଅବସ୍ଥା ପୁଣି ଖରାପ ହୋଇ ଆସିଲା। ପାହାନ୍ତା ସମୟକୁ କହିଲା, ମୋତେ ଟିକିଏ ଦୁଆରକୁ ନେଇଯାଅ, ଘର ଭିତରେ ଆଉ ସୁଖ ଲାଗୁନାହିଁ। ଦୁଆରେ ବିଛଣା କରି ଟେକି ଆଣି ଶୁଆଇ ଦେଲି। ଥରେ ଆଖି ମେଲି ଚାହିଁଲା, ବଡ଼ ସ୍ନେହ ଭରା ଅଥଚ କରୁଣ ସେ ଚାହାଣୀ। ହାତ ଉଠାଇବାକୁ ଚେଷ୍ଟା କଲା, କିନ୍ତୁ ଉଠାଇ ପାରିଲା ନାହିଁ। ଜାଣିପାରି ମୁଁ ହାତକୁ ଧରି ଟେକି ଦେବାକୁ ଚେଷ୍ଟା କଲି। ମୋ ହାତକୁ ମୁଠାଇ ଧରିଅଛି। ଆଖି ବୁଜି ହୋଇଗଲା, ସବୁ ଶେଷ। ଏବେ ମଧ୍ୟ ଦୃଢ଼ ବିଶ୍ୱାସ ମୋର ଜୀବନ କାଳ ମଧ୍ୟରେ ସବୁ କାର୍ଯ୍ୟରେ, ଏପରିକି ଏଇ କଥା ଗୁଡ଼ିକ ବର୍ଣ୍ଣନା କଲାବେଳେ ପିତାମାତାଙ୍କର ସେହି ଅନ୍ତିମ ଆଶୀର୍ବାଦ ହିଁ ତା ପଛରେ ରହି ପ୍ରେରଣା ଦେଉଅଛି। ଆପଦ ବିପଦ, ଦୁଃଖ ସୁଖ, ରୋଗ ଯନ୍ତ୍ରଣା ସବୁ ସମୟରେ ମୋତେ ସାନ୍ତ୍ୱନା ଦେଉଅଛି, ଦେହରେ ବଳ, ମନରେ ଶକ୍ତି ଦେଉଅଛି। ବୋଉ ସେ ଯୁଗର ଅକ୍ଷର ମଡ଼ାଇ ନଥିବା ମଫସଲି ମହିଳା, କିନ୍ତୁ ତାର ସ୍ମରଣ ଶକ୍ତି ଅତି ପ୍ରଖର ଥିଲା। ଘରେ ତ ପ୍ରାୟ ପ୍ରତ୍ୟହ କୌଣସି ନା କୌଣସି ପୁରାଣ ପାଠ ହୁଏ। ସେ ସବୁଦିନ ଆଗ୍ରହରେ ଶୁଣେ, ବରଂ ତାହାରି ବରାଦରେ ହିଁ ଭାଇନା ପୁରାଣ ପାଠ କରନ୍ତି। ଥରେ ମାତ୍ର ଶୁଣି ସେ ସୁନ୍ଦର ଭାବରେ ବୁଝିଯାଏ। ଅନେକ ସମୟରେ ଅନ୍ୟାନ୍ୟ ଶ୍ରୋତା ଯଥା ଭାଇନା, ବାପା କି କକେଇ ବୁଝି ନ ପାରିଲେ ସେ ସମ୍ପର୍କରେ ଆଲୋଚନା ଯୁକ୍ତି ଚାଲେ। ଶେଷରେ ବୋଉର କଥା ହିଁ ଠିକ୍ ହୁଏ।
ପିଲାମାନେ, ଆଜିର ଏଇ ଯେଉଁ ସୁନ୍ଦର ପାଠ ତାକୁ ବର୍ତ୍ତମାନ ଆମେ ଟିକେ ଆଲୋଚନା କରିବା। ଏବଂ ତା ପରଦିନ ଯେତେବେଳେ ତାଙ୍କ ମା ଟିକେ ପ୍ରକୃତିସ୍ଥ ହେଇଛନ୍ତି ଏବଂ ହାତ ହଲେଇକିରି ପାଖକୁ ଡାକିଲେ ଏବଂ ମୁହଁ ଟିକେ ପାଖକୁ ନେଇ ଆସିବାରୁ କହିଲେ, ଗତକାଲିର କଥା ପୁଣି ଭୁଲି ଯାଇଛନ୍ତି। ଯେତେବେଳେ ବୟସ ହେଇଯାଏ ପିଲାମାନେ, ସେତେବେଳେ ବିସ୍ମରଣ ହୁଏ। ଆମ ଘରେ ଯେଉଁମାନେ ଜେଜେ ଜେଜେ ମା ମାନେ ଅଛନ୍ତି, ସେମାନଙ୍କୁ ତୁମେ ଦେଖିବ, ସେମାନେ ଗୋଟେ ବିସ୍ମରଣ, ଅର୍ଥାତ୍ ତାଙ୍କର ବହୁତ କଥା ମନେ ରହେନି। କାଲି କ'ଣ ହେଇଥିବ ମନେ ରହେନି, ବୟସ ହେଲେ ସେମିତି ହୁଏ। ଆମର ଏଠି ମଧ୍ୟ ପିଲାମାନେ ଆମେ ଦେଖିବା କି ଲେଖକଙ୍କର ମା ଗତକାଲି ପୁଅକୁ ଦେଖିଛନ୍ତି, ତାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଆଜି ସେ ଭୁଲି ଯାଇଛନ୍ତି ଏବଂ ଖନେଇ ଖନେଇକିରି କହୁଛନ୍ତି। କାରଣ ବହୁତ ସମୟରେ ଯେତେବେଳେ ଆମେ ବୃଦ୍ଧ ବୃଦ୍ଧା ହେଇଯାଆନ୍ତି, ସେତେବେଳେ ପାଟି ଲାଗିଯାଏ। ଯେତେବେଳେ କୌଣସି ଟିକେ ରୋଗ ବୈରାଗ ଆକ୍ରମଣ କରେ, ସେତେବେଳେ ପାଟି ଖନା ମାରିଯାଏ ବା ଖନେଇଯାଏ। କହିଲେ କି ମୋ ଧନକୁ କିଏ ଆଣିଲା କି? ମା ପାଖରେ ତା ପିଲାଠାରୁ ବଡ଼ ଧନ, ବଡ଼ ସମ୍ପତ୍ତି ଆଉ କେହି ନାହିଁ। ତେଣୁ ସିଏ ମଧ୍ୟ ଇଏ ବହୁତ ବଡ଼ ହେଲେଣି ଲେଖକ, କିନ୍ତୁ ତଥାପି ତାଙ୍କୁ ସେ ଧନ ବୋଲିକିରି ସମ୍ବୋଧନ କରୁଛନ୍ତି। ମା ପାଖରେ ପିଲାମାନେ କେବେ ବଡ଼ ହୁଅନ୍ତି। ଆମେ କେତେ ବି ବଡ଼ ହେଇଯିବା, କିନ୍ତୁ ମା ପାଖରେ ସବୁବେଳେ ଆମେ ସେ ପିଲା ହେଇକି ରହିବା, ସେଇ ଧନ ହେଇକିରି, ସେଇ ବାବନ ହେଇକିରି ଆମେ ସବୁଦିନ ରହିବା। ରାତିକୁ ସୁସ୍ଥ ବୋଧ କଲା, ଡାକ୍ତର ଆଶ୍ୱାସନା ଦେଲେ, ଠିକ ଅଛି, ଇଏ ଔଷଧ କାମ କରିଛି, ତେଣୁ ବ୍ୟସ୍ତ ହେବାର ନାହିଁ। ପରଦିନ ସକାଳେ ଆଉ ଟିକେ ପ୍ରଫୁଲ୍ଲିତ ଦେଖାଗଲେ, ଲେଖକ ମଧ୍ୟ ଆଶ୍ୱସ୍ତ ହେଲେ, ଡାକ୍ତରଙ୍କର ଆଶ୍ୱାସନା ବାଣୀ ମଧ୍ୟ ସତ ହେଉଛି, ତେଣୁ କିଛି ବ୍ୟସ୍ତ ହେବାର ନାହିଁ। ସେ ଦିନକ ପାଇଁ କହିକିରି ଆସି 3 ଦିନ ରହିଗଲେଣି। ତେଣୁ ବୋଉକୁ ଅନୁମତି ମାଗିଲେ ଯେ ବୋଉ, ଆଜି ତ 3 ଦିନ ଆସିକିରି ହେଲାଣି, ତେଣୁ ମୁଁ କଟକ ଯାଉଛି, 10-15 ଦିନ ପରେ ପୁଣି ଫେରି ଆସିବି। କିନ୍ତୁ ମା ତାଙ୍କ ପିଠିରେ ହାତ ବୁଲେଇ ଦେଇ କହିଲେ ଖନେଇ ଖନେଇ କି ବାବାଟା ପରା ଆସିଛୁ ଯେତେବେଳେ ଆଉ ଦିନେ 2 ଦିନ ରହିଯା। ଅସ୍ପଷ୍ଟ ଗଳାରେ ଗାଇଲେ, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁ ଭୁବନ, କାହା ମୁଖ ଅନାଇ ବଞ୍ଚିବି। ପିଲାମାନେ, ମଥୁରା ମଙ୍ଗଳ କାବ୍ୟ ଯାହାର ରଚୟିତା ହେଉଛନ୍ତି କବି ଭକ୍ତଚରଣ ଦାସ, ତାଙ୍କର ଯେଉଁ ସୁନ୍ଦର କବିତାଟି କାହା ମୁଖ ଅନାଇ ବଞ୍ଚିବି, ନବମ ଶ୍ରେଣୀର ପ୍ରଥମ ବିଷୟରେ ପିଲାମାନେ ଅଛି, ତୁମେମାନେ ପଢ଼ିବ। ତେଣୁ ସେ ଯେଉଁ ଗୀତଟି ଯାହା ମା ଯଶୋଦା ଗାଉଥିଲେ ଯେତେବେଳେ କୃଷ୍ଣ ଯିବେ ମଥୁରାକୁ, ସେତେବେଳେ ସେ କହୁଛନ୍ତି ମୁଁ କାହା ମୁଖ ଅନେଇ ବଞ୍ଚିବି ରେ ମୋର ଧନ, ମୋର ଗଳାର ହାର, ମୋର ଏକୋଇର ଗଳା ଋଷିକେଶନ, ତୁ ଯଦି ଚାଲିଯିବୁ ମଥୁରାକୁ ମୁଁ କାହାର ମୁହଁ ଅନେଇ ବଞ୍ଚିବି। ଏଠି ମଧ୍ୟ ଲେଖକଙ୍କର ମା ଲେଖକଙ୍କ ପାଇଁ କହୁଛନ୍ତି, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ। ମଧୁଭୁବନ କହିଲେ ମଥୁରା ଏବଂ ଶ୍ୟାମଘନ କହିଲେ ଭଗବାନ କୃଷ୍ଣଙ୍କୁ ଶ୍ୟାମଘନ ବୋଲିକିରି କୁହାଯାଏ, କାରଣ ତାଙ୍କର ଦେହର ରଙ୍ଗ ହେଉଛନ୍ତି ଶ୍ୟାମବର୍ଣ୍ଣ ଏବଂ କାହା ପରି ଶ୍ୟାମ ନା ଘନ, ଘନ କହିଲେ ମେଘ, ମେଘ ବର୍ଣ୍ଣ ପରି ଶ୍ୟାମଳ ହେଇଥିବାରୁ ତାଙ୍କୁ ଶ୍ୟାମଘନ ବୋଲିକିରି କୁହାଯାଏ ପିଲାମାନେ। ତେଣୁ କବିଙ୍କର ମା ତାଙ୍କ ପାଇଁ ଗାଉଛନ୍ତି, ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ସେଇ ସ୍ନେହପୂର୍ଣ୍ଣ ଆଦେଶକୁ ଲେଖକ ଭାଙ୍ଗି ପାରିଲେ ନାହିଁ, ପାଖରେ ବସିଲେ, ବିଛଣାରେ ମଳମୂତ୍ର ତ୍ୟାଗ କରିଦେଲେ ମା, ତାକୁ ସଙ୍ଗେ ସଙ୍ଗେ ସେ ସଫା କରିକିରି ବିଛଣା ଏବଂ ଲୁଗାକୁ ବଦଳେଇ ଦେଉଥିଲେ। ଦେଖ ପିଲାମାନେ, ମାଙ୍କର କିପରି ଭାବରେ ସେବା କରିଥିଲେ ଲେଖକ। ଇଏ ବିଷୟ ମୁଁ ବାରମ୍ବାର ତୁମକୁ କହୁଛି, କେବଳ ପଢ଼ିକିରି ମନେ ରଖିକିରି ଖାତାରେ ଲେଖିବା ପାଇଁ ନୁହେଁ, ପରୀକ୍ଷା ପାଇଁ ଏ ବିଷୟ କେବେ ବି ନୁହେଁ। ଇଏ ବିଷୟ ହେଉଛି ଆମମାନଙ୍କ ଜୀବନରେ ଏଇ ଆଦର୍ଶକୁ ଗ୍ରହଣ କରିବାକୁ ଅଛି, ଜୀବନର ବ୍ରତ କରିବାକୁ ଅଛି। ଏଥିରେ ଯେଉଁ ଲେଖା ହେଇଛି ଯେଉଁ ମହତ କଥା, ମା ବାପାଙ୍କର ସେବା, ଗୁରୁ ଗୁରୁଜନମାନଙ୍କର ସେବା, ଦୁର୍ଗତ ମଣିଷର ସେବା, ଆକୁ ଯଦି ଆମେ ଜୀବନର ବ୍ରତ କରିପାରିବା ତାହେଲେ ଆମର ଜୀବନ ଧନ୍ୟ ହେଇଯିବ। ରାତିକୁ ଅବସ୍ଥା ପୁଣି ଖରାପ ହେଇଗଲା। ପାହାନ୍ତା ସମୟକୁ କହିଲା, ମୋତେ ଆଉ ଘରେ ଭଲ ଲାଗୁନି, ଟିକେ ବାରଣ୍ଡାକୁ ନେଇଯାଅ। ତେଣୁ ତାଙ୍କୁ ଯେତେବେଳେ ବାରଣ୍ଡାକୁ ନେଇ ଆସିଲେ ଉଠେଇକିରି, ସେତେବେଳେ ସେ ଆଖି ମେଲିକିରି ଚାହିଁଲା, ବଡ଼ ସ୍ନେହ ଭରା ଅଥଚ କରୁଣ ସେ ଚାହାଣୀ। ହାତ ଉଠାଇବାକୁ ଚେଷ୍ଟା କଲା, ଉଠାଇ ପାରିଲା ନାହିଁ। ଜାଣିପାରି ଲେଖକ ଯେତେବେଳେ ତାଙ୍କ ହାତକୁ ଉଠାଇବା ପାଇଁ ଚେଷ୍ଟା କଲେ, ଲେଖକଙ୍କର ହାତକୁ ସେମିତି ଧରିଛନ୍ତି ଏବଂ ସବୁ ଶେଷ ହେଇଗଲା। ମାଙ୍କର ଜୀବନ ଦୀପ ଲିଭିଗଲା, ତାଙ୍କ ମା ଚାଲିଗଲେ। କିନ୍ତୁ ଲେଖକ ଲେଖୁଛନ୍ତି ଯେ ଏବେ ମୋର ଦୃଢ଼ ବିଶ୍ୱାସ, ମୋ ଜୀବନ ଯାପନର ସବୁ କାର୍ଯ୍ୟରେ ଏଇ କଥା ଗୁଡ଼ିକ ବର୍ଣ୍ଣନା କଲାବେଳେ ତାଙ୍କ ବାପା ଏବଂ ମାଙ୍କର ସେ ଯେଉଁ ଆଶୀର୍ବାଦ ଅନ୍ତିମ ସମୟରେ ଯାହା ତାଙ୍କୁ ପ୍ରାପ୍ତ ହେଇଥିଲା, ତାହା ତାଙ୍କୁ ପ୍ରେରଣା ଦେଉଛି। ଆପଦ ବିପଦ ଦୁଃଖ ଯନ୍ତ୍ରଣା ସବୁଥିରେ ତାଙ୍କ ମନ ଭିତରେ ସେ ସାନ୍ତ୍ୱନା ଭରି ଦେଉଛି, ଦେହରେ ବଳ ଏବଂ ମନରେ ଶକ୍ତି ଆଣି ଦେଉଛି। ପିଲାମାନେ, ଆମେ ସମସ୍ତେ ସ୍କୁଲରେ ପଢ଼ନ୍ତି ଯେ ପିତା ମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ।
ତାଙ୍କରି ଆଶିଷ ସାହା ଏକା ସିନା ବିପଦରୁ ତରିବା ପାଇଁ। ତାଙ୍କର ଆଶୀର୍ବାଦ ଆମକୁ ବଡ଼ ବଡ଼ ବିପଦରୁ ଆମ ଭବିଷ୍ୟତ ଜୀବନରେ ଆମକୁ ରକ୍ଷା କରିବ। ତେଣୁ ବାପା ମାଙ୍କର ଆଦେଶ ମାନିବା ଦରକାର, ସେମାନଙ୍କର ସେବା ଶୁଶ୍ରୂଷା କରିବା ଦରକାର ଏବଂ ସେମାନଙ୍କ ପ୍ରତି ଗୋଟେ ନିଷ୍କପଟ ଭଲ ପାଇବା ଆମ ମନ ଭିତରେ ଆସିବା ଦରକାର। ବହୁତ ପିଲାମାନେ କୁହନ୍ତି, ନାହିଁ, ତୁମେ ଜନ୍ମ କରିଛ, ତୁମେ ଆମ କାମ କରିବ, ତୁମେ ସେଥିପାଇଁ ତୁମେ ତ ବାଧ୍ୟ ଆମର ସେବା ଶୁଶ୍ରୂଷା କରିବା ପାଇଁ, ତେଣୁ ଏଥିରେ ତୁମେ କିଛି ବଡ଼ କଥା କିଛି କରିନ। ନା ପିଲାମାନେ, ବାପା ମାଙ୍କର ଯେଉଁ ତ୍ୟାଗ, ଯେଉଁ ତିତିକ୍ଷା, ଯେଉଁ ତପସ୍ୟା ଆମମାନଙ୍କ ପାଇଁ, ଆମେମାନେ ନିଶ୍ଚିତ ଭାବରେ ସେଥିପାଇଁ ତାଙ୍କ ନିକଟରେ ଚିର କୃତଜ୍ଞ ରହିବା ଆବଶ୍ୟକ। ବୋଉ ସେ ଯୁଗର ଅକ୍ଷର ମଡ଼ାଇ ନଥିବା ମଫସଲର ମହିଳା, ସେ ତାଙ୍କ ମାଆଙ୍କ ବିଷୟରେ ଲେଖୁଛନ୍ତି। ଏବଂ କିନ୍ତୁ ତାର ସ୍ମରଣ ଶକ୍ତି ପ୍ରଖର ଥିଲା। ଘରେ ପ୍ରତ୍ୟେକ ଦିନ ପୁରାଣ ପାଠ ହୁଏ, କାରଣ ମା ହିଁ ଜିଦ୍ କରେ ଭାଇନାଙ୍କୁ ଯେ ତୁ ପୁରାଣ ବସିକି ଟିକେ ପଢ଼େ ଏବଂ ସମସ୍ତେ ବସିକିରି ଏକା ସାଙ୍ଗରେ ଶୁଣନ୍ତି। ଯେତେବେଳେ ଭାଇନା ବା ବାପା ବା କକେଇ କୌଣସି କଥା ବୁଝିପାରନ୍ତିନି ଏବଂ ତାଙ୍କ ଭିତରେ ଯୁକ୍ତିତର୍କ ହୁଏ, ମା କିନ୍ତୁ ଯୋଉ କଥାଟା କହିବେ ଯେ ନାଇଁ, ଏଇ କଥାଟା ଏଇ ପାଇଁ ହେଇଛି, ତାଙ୍କ କଥା ଠିକ ହୁଏ, ମାଙ୍କ କଥା ଠିକ ହୁଏ। ତାଙ୍କ ମାଙ୍କର ମହିମାକୁ ସେ ବର୍ଣ୍ଣନା କରିଛନ୍ତି, ମାଙ୍କର ମହାନତାକୁ ସେ ଦର୍ଶାଇବା ପାଇଁ ମଧ୍ୟ ଏହି ଅନୁଚ୍ଛେଦଟିରେ ମଧ୍ୟ ସେ ଚେଷ୍ଟା କରିଛନ୍ତି। ପିଲାମାନେ, ସୁନ୍ଦର ଭାବରେ ଏ ପଦଟି ଆମେମାନେ ଆଜି ପଢ଼ିଲେ। ମୁଁ ଭାବୁଛି ତୁମର ବୁଝିବାରେ ବେଶୀ କିଛି ଅସୁବିଧା ନାହିଁ। କେବଳ ଗୋଟିଏ କଥା ପିଲାମାନେ, ଆମେମାନେ ଏ ପାଠକୁ ପଢ଼ିବା ସହିତ କେବଳ ପରୀକ୍ଷା ପାଇଁ ନୁହେଁ, ଆମର ଜୀବନ ପାଇଁ, ଜୀବନ ଆଦର୍ଶରେ ଯଦି ଏଇ କଥା ଗୁଡ଼ିକୁ ଆମେ ପ୍ରତିଫଳିତ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଏ ପାଠ ପଢ଼ାର ମହତ୍ଵ ରହିବ ଏବଂ ସାର୍ଥକତା ରହିବ ଆଜିର ବିଦ୍ୟାଦାନର। ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏଇଠି ରଖିବା। ପୁଣି ଆଉ ଗୋଟେ ଭିଡ଼ିଓରେ ଏଇ ବିଷୟର ଆଉ କିଛି ଅନୁଚ୍ଛେଦକୁ ଆମେମାନେ ଆଲୋଚନା କରିବା। ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ଭିଡ଼ିଓରେ ଆମମାନଙ୍କର ଭେଟ ହେବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।